ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। 1 ଅଗଷ୍ଟ 2024 ମସିହା ଠାରୁ 31 ଅଗଷ୍ଟ 2024 ମସିହା, ୟାନି ସନ୍ 2024 ମସିହାର ଅଗଷ୍ଟ ମାସରେ ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ଲଗ୍ନ ହେଉଛି ମିଥୁନ ଲଗ୍ନ, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ରାଶି ହେଉଛି ମିଥୁନ ରାଶି, ବ୍ୟକ୍ତିଙ୍କର ମାସଟି କେମିତି କଟିବ, ଦିନ କେମିତି କଟିବ, କ'ଣ ସାବଧାନ ରହିବା, କ'ଣ ପ୍ରତିକାର କରିବା ବହୁତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କର ରାଶି ହେଉଛି ମିଥୁନ ରାଶି, ବିଶେଷ କରି ଆପଣଙ୍କ ପାଖରେ ଏ ମାସର ଧୈର୍ଯ୍ୟର ବହୁତ ଆବଶ୍ୟକତା ଅଛି। ନଜର ହଟା ଦୁର୍ଘଟଣା ଘଟା, ବିଲକୁଲ ମନେ ରଖିଥିବା ଦରକାର। କୌଣସି ବି କାର୍ଯ୍ୟ କରୁଛନ୍ତି, ନିଶା ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ଜିଦ୍ଦି କ୍ରୋଧ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆପଣଙ୍କର ଜିଦ୍ଦି, ଆପଣଙ୍କର କ୍ରୋଧ, ଆପଣଙ୍କର ମାନସିକ କ୍ଷେତ୍ରରେ ସ୍ଥିରତା ନ ରହିବା, ଇନବାଲାନ୍ସ ହେଇ କାର୍ଯ୍ୟ କରିବା, ଏସବୁ ଜିନିଷ ଦ୍ୱାରା ଆପଣ ନିଜେ ପୀଡ଼ିତ ଏବଂ ଅନେକ ପ୍ରକାର କଷ୍ଟ ଏବଂ ସମସ୍ୟାରେ ସମ୍ମୁଖୀନ ହେବେ। ଦ୍ୱାଦଶ ଭାବରେ ବର୍ତ୍ତମାନ ମଙ୍ଗଳ ଅଛନ୍ତି। ଜଗି ରଖି ଚାଲିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ରରେ କୌଣସି ଆପଣ କାର୍ଯ୍ୟ କରୁଛନ୍ତି, କ୍ରୟ ବିକ୍ରୟ ବା ମେଡିଏଟର କାର୍ଯ୍ୟ କରୁଛନ୍ତି, ସାବଧାନ ରହିବେ। କୌଣସି ଜମିବାଡ଼ି କ୍ଷେତ୍ରରେ ମାପଚୁପ କରିବା ପାଇଁ କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଦୁଇ ପଇସାକୁ ସଞ୍ଚିତ ରଖିବା ପାଇଁ ଚେଷ୍ଟା କରନ୍ତୁ। ବେଫିଜୁଲରେ ଖର୍ଚ୍ଚ କରିବା ଉଚିତ ନୁହେଁ। ଅଧିକ ଆଶାବାଦୀ ହେବା, ଜଲ୍ଦବାଜି ଡିସିସନ ନେବା ଆପଣ ପାଇଁ ଘାତକ ହୋଇପାରେ, ପ୍ରତିଘାତକ ମଧ୍ୟ ହୋଇପାରେ। ଯଥେଷ୍ଟ ସାବଧାନ। ବେପାର ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ଏବଂ ସଫଳତା ମଧ୍ୟ ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ଅର୍ଥ ତ ଲାଭ ଅଛି, କିନ୍ତୁ ଲୋଭଯୁକ୍ତ ହେବା ଉଚିତ ନୁହେଁ। ସମ୍ପତ୍ତି, ଜମିବାଡ଼ି ସମ୍ପତ୍ତି ଆପଣ କିଛି କ୍ରୟ କରିବାର ଅଛି, ତାହେଲେ ଭାବିଚିନ୍ତି ସ୍ଥିର ମନରେ କ୍ରୟ କରନ୍ତୁ। କୁଟୁମ୍ବ ପରିବାରରେ ମଧ୍ୟ ଆନନ୍ଦ ଦେଖାଦବ, ଧନର ଆଗମନ ଦେଖାଦବ। ବାଣୀକୁ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିଙ୍କୁ ଦାନ ଦଉଛନ୍ତି ବା ଗିଫ୍ଟ ଦଉଛନ୍ତି ବା କୌଣସି ବ୍ୟକ୍ତି ଆପଣଙ୍କୁ ଦଉଛି, ତାକୁ ଭାବରେ ଭଲ ଭାବରେ ଧ୍ୟାନ ରଖିବା ଆବଶ୍ୟକତା ଅଛି ଏବଂ ସ୍ଥିର ମନୋବୃତ୍ତି ନେଇ ଚିନ୍ତା କରିବେ କେଉଁଟା ଠିକ ଏବଂ କେଉଁଟା ଭୁଲ। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପରିପ୍ରକାଶ କରନ୍ତୁନି। ସାଙ୍ଗ ଦୋସ୍ତି ମିତ୍ରତା ମଧ୍ୟରେ ଯଥେଷ୍ଟ ସାବଧାନ ରୁହନ୍ତୁ। ଚାହେ ନିଜର ପର୍ସନାଲ ମ୍ୟାଟର ହଉ, ଚାହେ ପାରିବାରିକ ମ୍ୟାଟର ହଉ ବା ଭାଇ ଭଉଣୀଙ୍କର ମ୍ୟାଟର ହଉ, ବାହାରେ କେବେ ପ୍ରକାଶ କରନ୍ତୁନି। ଏହାଦ୍ୱାରା ସମସ୍ୟା ବୃଦ୍ଧି ପାଇବ, ବିଶ୍ୱାସରେ ବିଶ୍ୱାସଘାତ ଲାଗିବ। ଏଥିନିମିତ୍ତ ବାଣୀକୁ ନିୟନ୍ତ୍ରଣ ରଖିବା, ଧୈର୍ଯ୍ୟର ଆବଶ୍ୟକତା ଅଛି। ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ। ଦୂର ଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। ଏତଦ୍ ବ୍ୟତୀତ ଗୁପ୍ତ ରୋଗରେ ମଧ୍ୟ ପୀଡ଼ିତ ହୋଇପାରନ୍ତି। ଗୁପ୍ତ ଶତ୍ରୁ ଜାଗ୍ରତ ହୋଇଯାଇପାରନ୍ତି। ବିଶେଷ କରି କୌଣସି ସାଙ୍ଗଦୋସ୍ତି ମିତ୍ରତା ମଧ୍ୟରେ ଯଦି ଆପଣଙ୍କ ସହିତ କୌଣସି ଦିନ ବି 5 ବର୍ଷ, 10 ବର୍ଷ, 6 ମାସ ବା 8 ଦିନ ପୂର୍ବରୁ ହଉନା କାହିଁକି କଳହ ହେଇଥିଲା, ଆର୍ଗୁମେଣ୍ଟ ଥିଲା, ନିଶ୍ଚିତ ସେମାନଙ୍କ ସହିତ ବସି କୌଣସି ଫଙ୍କସନ ବା ପାର୍ଟି ଆଟେଣ୍ଡ କରିବା ଉଚିତ ନୁହେଁ ବା ମଦିରା ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏହାଦ୍ୱାରା ହାନିକାରକ ଘଟିପାରେ। ପିତା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ରୂପରେ ଧ୍ୟାନ ଦେବା ପାଇଁ ଚେଷ୍ଟା କରନ୍ତୁ। କେୟାରଲେସ୍ ମନୋଭାବନା ରଖିବା ଉଚିତ ନୁହେଁ। ମିଥ୍ୟାର ମଧ୍ୟ ସାହାରା ନିଅନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି ବିଦ୍ୟାର୍ଥୀମାନଙ୍କ ପାଇଁ। ଆପଣ ଚିନ୍ତା କରିବେ, ସେଠି ମାନ ସମ୍ମାନ ଉପରେ ପ୍ରଭାବ ପଡିବ, ଏଠି ମାନ ସମ୍ମାନ ପ୍ରାପ୍ତି ଅଛି। ତାହେଲେ ବିଦ୍ୟାର୍ଥୀମାନଙ୍କ ପାଇଁ ଲଭ ମ୍ୟାଟର ମଧ୍ୟ ସଫଳତା ଦେଖାଦେବ। କୌଣସି ପିଲା ବିଦେଶରେ ଯାଇକି ବିଜନେସ କରିବାକୁ ଚାହୁଁଛି ବା ବିଦେଶ ଯାତ୍ରା କରିବାକୁ ଚାହୁଁଛି ବା କୌଣସି ବ୍ୟକ୍ତିଙ୍କ ଦ୍ୱାରା ସେ ବାହାରକୁ ଯିବାକୁ ଚେଷ୍ଟା କରୁଛି, ଭାବିଚିନ୍ତି ଡିସିସନ ନେବେ, ଧୋକା ଖାଇ ଯାଇପାରନ୍ତି, ଟିକେ ସାବଧାନ। ତାହେଲେ ପ୍ରତିକାର କଣ କରିବା?
କ'ଣ ସାବଧାନ ରହିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଟିକେ ବ୍ରହ୍ମମୁହୂର୍ତ୍ତରୁ ସ୍ନାନ କରିବାକୁ ପଡ଼ିବ। ଆପଣ ଦିନ 8ଟା, ଦିନ 9ଟା ଆଳସ୍ୟପୂର୍ଣ୍ଣଟାକୁ ଛାଡ଼ନ୍ତୁ। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ନିଜର ଗୃହରେ ଇଷ୍ଟଦେବୀ ଇଷ୍ଟ ଦେବତାଙ୍କୁ ପ୍ରଣାମ କରନ୍ତୁ ଏବଂ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ସୋମବାର ଶନିବାର ଦିନ ଶିବ ମନ୍ଦିର ଯାଇ ଜଳଦାନ କରନ୍ତୁ। ରବିବାର, ସୋମବାର, ମଙ୍ଗଳବାର, ଗୁରୁବାର ଦିନ ଆମିଷ ଠାରୁ ଦୂରେଇ ରୁହନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଦିନରେ। ଜୟ ଜଗନ୍ନାଥ।